ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଆମେ ଭୋଜି କରିବାକୁ ଯାଉଛୁ। ତ ଚିକେନକୁ ନାନ ହେଉଛି। ତ ଏବେ ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇସାରିଲାଣି। ଏପଟେ ଆମର କଡ଼େଇ ବସି ସାରିଲାଣି ଏବଂ ତେଲ ପଡ଼ି ସାରିଲାଣି। ପିଆଜ ଫିଆଜ କାଟିକି ସବୁ ରେଡ଼ି ହେଇଯାଇଛି। ଏପଟେ କାଳୁ ଆମର ଚୁଲି ଲଗାଉଛନ୍ତି ଏବଂ ରାହୁଲ ଆମର ରୋଷେଇ କରୁଛନ୍ତି। ଏପଟେ ଚିକୁଲ ଆଣ୍ଡ ସୁମନ୍ତ ମୋବାଇଲ ଦେଖୁଛନ୍ତି। ତ ଏବେ ଆମର ତେଲ ପଡ଼ିକି ପିଆଜ ପଡ଼ି ସାରିଲାଣି। ଅବିକା ଆମେ ଇଆଡ଼େ ଟିକେ ଆସିଛୁ ଚିକେନ ଧୋଇବାକୁ। ସେପଟେ ଆମର ରୋଷେଇ ଚାଲିଛି। ତ ଅବିକା ଚିକେନ ଧୋଉଛନ୍ତି ଆମର ଚିକୁଲ। ମୁହଁଟା ଦେଖା। ଅଗେଶ ଭାଇ ପଳେଇ ଆଇଛନ୍ତି ଟିକେ ଚିକେନ ଖାଇବାକୁ, କିନ୍ତୁ ଆମେ ଦବୁନୁ। ହଁ ପୁରା ଭେଦା ଦେଇନାହାନ୍ତି, ଚିକେନ ଖାଇବେ। ତ ଅବିକା ଆମର ପିଆଜ ମଉଳି ଯାଇଛି। ଅବିକା ଅଦା ରସୁଣ ପେଷ୍ଟ ପଡ଼ିବ ଆଉ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଠି ଆମର ବ୍ଲଗର ଭାଇ ରୋଷେଇର। ଏପଟେ ମସଲା କଷା ଚାଲିଛି, ୟାପରେ ଚିକେନ ପଡ଼ିବ। ଏପଟେ ଆମର ବ୍ଲଗର ଭାଇ, ଏପଟେ ଗଣେଶ ଭାଇ ବସିକି ଲାଇଟ୍ ଦେଖୁଛନ୍ତି। ଏପଟେ ସୁମନ୍ତ ଭାଇ, ଯାଇକି ଆମର ବଡ଼ ଭାଇ। ଏପଟେ ଚିକୁଲ ଭାଇ ଗପିବାରେ ବ୍ୟସ୍ତ।
ହଳଦୀ ପଡୁଛି। ତାପରେ ଆମର କ'ଣ ପଡ଼ିବ? ତାପରେ ଏଇଟା ଜିରା ଗୁଣ୍ଡ ଆମର ପଡ଼ିବ, ଚିକେନ ମସଲା, ତାପରେ ଆମର ଅଛି ମିଟ୍ ମସଲା, ତାପରେ ଆମର ଆସିବ ଧନିଆ ପାଉଡର। ଏଇଟା କୋଉ ମସଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମସଲା କଷି ସାରିଲାଣି, ଅବିକା ଚିକେନ ପକା ହବ। ଆମେ ଅବିକା ଯାଉଛୁ ନାନ ପାଇଁ। ହୋଟେଲ ଠିକ ଗଲେ ଦେଖା ହବା। ଏମିତି କିଛି ଥିଲା।
ସବୁ ଭାଇରାଲ କରିବୁ।
ହୋଟେଲର ଭିଉ କିଛି ଏମିତି ଥିଲା।